ଭାରତର ସବୁଠାରୁ ଛୋଟ ରେଳ ଷ୍ଟେସନ କେଉଁଠି ଅଛି ଆପଣ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ଭାରତର ସବୁଠୁ ଛୋଟ ରେଳ ଷ୍ଟେସନ ବିଷୟରେ କହିବୁ। କେବଳ କହିବୁ ନାହିଁ, ତା ସହିତ ଆମେ ସେ ରେଳ ଷ୍ଟେସନ ଦେଖାଇବୁ ମଧ୍ୟ। ଏହି ରେଳ ଷ୍ଟେସନଟି ବହୁତ ଛୋଟ ରେଳ ଷ୍ଟେସନ ଅଟେ। କେବଳ ଦୁଇଟି ପ୍ଲାଟଫର୍ମ ରହିଛି ଏ ଷ୍ଟେସନରେ। ଆପଣମାନେ ମଧ୍ୟ ଉତ୍ସୁକତାର ସହ ଜାଣିବା ପାଇଁ ଇଚ୍ଛା କରୁଛନ୍ତି କି ଏ ଷ୍ଟେସନଟି କେଉଁଠି ରହିଛି, କାହିଁକି ନା ଅନେକ ଜାଣିନାହାନ୍ତି ଭାରତର ସବୁଠାରୁ ଛୋଟ ରେଳ ଷ୍ଟେସନଟି କେଉଁଠି ରହିଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେଇ ରେଳ ଷ୍ଟେସନ ବିଷୟରେ। ଏହି ରେଳ ଷ୍ଟେସନଟି ସମୁଦ୍ର ପତ୍ତନଠାରୁ 679 ଫୁଟ ଉପରେ ରହିଛି। ଏହି ଷ୍ଟେସନରେ ଟିକେଟ୍ କାଉଣ୍ଟର ଗୋଟିଏ ରହିଛି। ତେବେ ଆପଣ ଦେଖିଲେ ଏହାକୁ ଟିକେଟ୍ କାଉଣ୍ଟର ବୋଲି ଜାଣିପାରିବେ ନାହିଁ। ଦୈନିକ କେବଳ 500ରୁ 600 ଟଙ୍କାର ଟିକେଟ୍ ବିକ୍ରି ହୋଇଥାଏ। ପାଖରେ ଥିବା ଦୁଇଟି ବସ୍ତିର ଲୋକମାନେ ହିଁ ଆସିଥାନ୍ତି ଏ ଷ୍ଟେସନକୁ। ପାସେଞ୍ଜର ଟ୍ରେନ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ କରିକି କେବଳ ଚାରୋଟି ଟ୍ରେନ୍ ରହଣି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ କୌଣସି ଚା ଷ୍ଟଲ୍ଟିଏ ବି ନାହିଁ। ଯଦି ଆପଣଙ୍କୁ ଚା ପିଇବାର ଅଛି କି ଜଳଖିଆ ଖାଇବାର ଅଛି, ତେବେ ଆପଣଙ୍କୁ ଷ୍ଟେସନ ବାହାରକୁ ଯିବାକୁ ପଡ଼ିବ। ଆମେ ଯେଉଁ ରେଳ ଷ୍ଟେସନ ବିଷୟରେ କହୁଛୁ, ତାର ନାଁ ଏତେ ଛୋଟ ଯେ ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଷ୍ଟେସନର ନାଁ ଶୁଣିବା ପରେ କିଛି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେବେ ଏହି ଷ୍ଟେସନର ନାଁ ହେଉଛି ଇବ୍ ରେଳ ଷ୍ଟେସନ। ତେବେ ଜାଣିଲେ ତ, ଏହା ହେଉଛି ସବୁଠୁ ଛୋଟ ନାଁ ବିଶିଷ୍ଟ ଭାରତର ସବୁଠୁ ଛୋଟ ରେଳ ଷ୍ଟେସନ। ଦୁଇଟି ଅକ୍ଷରକୁ ମିଶାଇ କରାଯାଇଛି। ଏ ଷ୍ଟେସନଟି ଝାରସୁଗୁଡ଼ା ଜିଲ୍ଲାରେ ରହିଛି ଏବଂ ଇବ୍ ନଦୀ କୂଳରେ ଅବସ୍ଥିତ ଥିବାରୁ ଏ ଷ୍ଟେସନର ନାଁ ରହିଛି ଇବ୍ ରେଳ ଷ୍ଟେସନ। ଏହି ଷ୍ଟେସନଟି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ତଥା ବିଳାସପୁର ରେଳ ଡିଭିଜନରେ ଆସୁଛି। ପୂର୍ବରୁ ଏହା ବେଙ୍ଗଲ ନାଗପୁର ରେଲୱେରେ ଥିଲା। ଏହା 1891 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା 1969 ମସିହାରେ ଇଲେକ୍ଟ୍ରିଫାଏଡ୍ ହୋଇଥିଲା। ଇବ୍ ରେଳ ଷ୍ଟେସନର ଗୋଟିଏ ପାର୍ଶ୍ୱରେ ଝାରସୁଗୁଡ଼ା ରେଳ ଷ୍ଟେସନ ଏବଂ ଆଉ ଏକ ପାର୍ଶ୍ୱରେ ବ୍ରଜରାଜନଗର ରେଳ ଷ୍ଟେସନ ରହିଛି।
नहीं, ये नाम से स्मॉलेस्ट है लेकिन वर्किंग में नहीं है। सुविधा यहाँ पे प्लेटफॉर्म का सुविधा है। आपका प्लेटफॉर्म के बाहर जाएंगे तो एक तो छोटा सा होटल है, फिर थोड़ा सा और आगे जाएंगे तो दुकान है, वहाँ पे सब चीज़ खाने पीने का साधन उपलब्ध है। हाँ, ट्रेन का स्टॉपेज है आपका, पैसेंजर ट्रेन का स्टॉपेज है, दो ठो एक्सप्रेस का स्टॉपेज है। आपका टिटलागढ़ पैसेंजर हो गई, जेडी पैसेंजर हो गई, टाटा इतवारी, टाटा बिलासपुर एक्सप्रेस हो गई। टिकट सेल डेली पैसेंजर वही 400-500 का आसपास में हो जाता है। नज़दीक में बड़ा बड़ा दो ठो है आपका। पूर्व साइड में जाएंगे, ईस्ट साइड में तो झारसुगुड़ा है, जंक्शन है। फिर आप इधर वेस्ट में जाएंगे तो आपका बिहारजन है, बड़ा स्टेशन है। ये आपका बिलासपुर जोन में आता है, ACCR।
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।